ସରପଡ଼ା ପଞ୍ଚାୟତରେ ସମିତି ସଭ୍ୟା ପଦବୀ ପାଇଁ ତାଲା ଚାବି ଚିହ୍ନ ସୁବିଧା ସ୍ଥିତିରେ। ନିଶ୍ଚିନ୍ତ କହିଲେ ସରପଡ଼ା ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବାତାବରଣ ବେଶ୍ ସରଗରମ ରହିଛି। ବିଜେଡି ଦଳର ସମର୍ଥନରେ ଟିକେଟ୍ ପାଇଥିବା ମହିଳା ସସ୍ମିତା ସ୍ୱାଇଁଙ୍କ ସ୍ଥିତି ବେଶ୍ ମଜବୁତ ରହିଛି। ସୂଚନା ଅନୁଯାୟୀ, 10 ବର୍ଷ ପୂର୍ବରୁ ସେ ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଓ ସେବେଠାରୁ ସେ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ଥିବାରୁ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କ କହିବା କଥା, ସସ୍ମିତା ସ୍ୱାଇଁ ଜଣେ ଶିକ୍ଷିତ ଭଦ୍ର ମହିଳା ଓ ତାଙ୍କ ନିକଟରେ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରିବାର ଦକ୍ଷତା ରହିଛି।
ସସ୍ମିତା ସ୍ୱାଇଁ, ତାଲା ଚାବି ଚିହ୍ନ, ତାଙ୍କୁ ଆମେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ସେ 10 ବର୍ଷ ତଳେ ଠିଆ ହେଇଥିଲେ ବସ୍ ଚିହ୍ନରେ, ଆମର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ। ଆଉ ବି ବହୁତ ଏଥର ଠିଆ ହେଲେ ଆହୁରି ବହୁତ ଯାହା ବାକିଆ କାମ ବାକି ଅଛି, ତାକୁ ପୂରଣ କରିବେ ବୋଲି ଆମ ଆଶା ଭରସା ଅଛି। ଲୋକମାନଙ୍କର କାମ ଅଛି ଯେତିକି କରିଛନ୍ତି, ଲୋକମାନଙ୍କର ବି ସେତିକି ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଅଛି। ସେ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ବୋଲି ଲୋକ ଆଶାୟୀ ଅଛନ୍ତି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଅପରପକ୍ଷେ ଶ୍ରୀମତୀ ସ୍ୱାଇଁଙ୍କ ସ୍ୱାମୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ଜଣେ ଆଗଧାଡ଼ିର ନେତା ଅଟନ୍ତି ଓ ବିଗତ ଦିନମାନଙ୍କରେ ସେ ନିଜ ବାଟରେ ବହୁ ଲୋକଙ୍କର ସମସ୍ୟାର ସମାଧାନ କରିଛନ୍ତି। ଏଣୁ ସରପଡ଼ାର ସାଧାରଣ ଜନତାଙ୍କ ହୃଦୟରେ ସସ୍ମିତା ଓ ତାଙ୍କର ନିର୍ବାଚନ ସଂକେତ ତାଲା ଚାବି ଚିହ୍ନ ପ୍ରତି ଧ୍ୱନି ସୃଷ୍ଟି କରିଛି, ଯାହାର ବାସ୍ତବତା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ନିଶ୍ଚିନ୍ତ କୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ସିଏ ଜଣେ ଭଲ କାମ କରିପାରିବେ ଆଉ ଆମେ ବି ତାଙ୍କୁ ଜାଣିଛୁ। ଆଉ ସିଏ ଏଥର ତାଲା ଚାବି ଚିହ୍ନରେ ଠିଆ ହେଇଛନ୍ତି, ଆମେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ। ଆଉ ଆମେ ତାଙ୍କୁ ଭଲ ମନ୍ଦରେ ଡାକିବୁ, ସିଏ ଶୁଣନ୍ତି। ଆଉ ଆଗକୁ ବି ଡାକିବୁ, ଆଉ ଭଲ ମନ୍ଦରେ ଟିକେ ଠିଆ ହେବେ। ଆଉ
ମୁଁ ସସ୍ମିତା ସ୍ୱାଇଁ, ସରପଡ଼ା ପଞ୍ଚାୟତରୁ ମୁଁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛି, ତାଲା ଚାବି ଚିହ୍ନ।
ଆଚ୍ଛା, ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଭୋଟର ଭାଇମାନଙ୍କୁ ଏଇଆ ଏତିକି କହିବାକୁ ଚାହିଁବି ଯେ ଏଇ ଚିହ୍ନରେ ଭୋଟ ଦେବେ, ଆମକୁ ଜୟଯୁକ୍ତ କରିବେ। ଆମେ ଆଗାମୀ ନିର୍ବାଚନରେ ଜିତିଲେ ଆମେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେବୁ। ଲୋକଙ୍କର କେଉଁଠି ରାସ୍ତା, ଘର କି ଭତ୍ତା ଏମାନଙ୍କର ସବୁ ଅଛି, ସେଗୁଡ଼ା ସବୁ ଲୋକଙ୍କର ପୂରଣ କରିବୁ। ତେଣୁ ଭୋଟର ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ତାଲା ଚାବି ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରନ୍ତୁ।